ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଇନଷ୍ଟାଗ୍ରାମରୁ ବିଜେଡ଼ି ହଟାଇଲେ ପାଣ୍ଡିଆନ, ପରିବର୍ତ୍ତନ କରି ଲେଖିଲେ, ନେଲେ କି ସନ୍ନ୍ୟାସୀ? ସୋସିଆଲ ମିଡ଼ିଆ ଆକାଉଣ୍ଟ ଇନଷ୍ଟାଗ୍ରାମରୁ କାର୍ତ୍ତିକ ପାଣ୍ଡିଆନ ବିଜେଡ଼ି ହଟାଇ ଦେଇଛନ୍ତି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ତାଙ୍କ ପ୍ରୋଫାଇଲରେ ବିଜେଡ଼ିର ସଦସ୍ୟ ଲେଖିଥିବା ବେଳେ ଏହାକୁ ପରିବର୍ତ୍ତନ କରି ନବୀନ ପଟ୍ଟନାୟକଙ୍କ ସହ କାମ କରିବା ଏକ ଆଶୀର୍ବାଦ ବୋଲି ଲେଖିଛନ୍ତି। ଏହା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ୱେବସାଇଟକୁ ପ୍ରୋଫାଇଲରେ ରଖିଛନ୍ତି। ଲୋକଙ୍କ ମନରେ ସନ୍ଦେହ ଆସୁଛି, ପାଣ୍ଡିଆନ ଚେଞ୍ଜ କଲେ କି ନା ସନ୍ନ୍ୟାସୀ ହେଲେ? ସୂଚନାଯୋଗ୍ୟ, ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଧାନସଭା ଓ ଲୋକସଭା ନିର୍ବାଚନରେ ଐତିହାସିକ ପ୍ରଦର୍ଶନ ହାସଲ କରିଛି। ଭାରତୀୟ ଜନତା ପାର୍ଟି 147 ସିଟ୍ ବିଶିଷ୍ଟ ବିଧାନସଭାରେ 78 ସିଟ୍ ଜିତିବା ଫଳରେ ସଫଳ ହୋଇଛି। ଏହାବେଳେ ବିଜେଡ଼ି 51ଟି ସିଟ୍ ଆସନ ସନ୍ତୁଷ୍ଟ ହେବାକୁ ପଡ଼ିଛି, ଯାହା 74ର ସଂଖ୍ୟା ଗରିଷ୍ଠତାକୁ କମ୍ ଥିବାବେଳେ ଭାରତୀୟ ଜନତା ଜାତୀୟ କଂଗ୍ରେସ 14ଟି ସିଟ୍ ଜିତିଛି। ଭାରତୀୟ ପକ୍ଷରେ ବିଜେଡ଼ିର ଏହି ଅପମାନତ ପରାଜୟକୁ ନେଇ ସାଧାରଣ ପାଣ୍ଡିଆନକୁ ଅଛନ୍ତି ଲୋକମାନେ। କେହି ବି ନବୀନ ପଟ୍ଟନାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ କହି ଖରାପ କହୁନାହାନ୍ତି। ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି, 24 ବର୍ଷ ଅପ୍ରତିଦ୍ୱନ୍ଦ୍ୱୀ ଭାବେ କାମ କରି ନିଜସ୍ୱ ମତଦାନ ସବୁବେଳେ ରଖିଛନ୍ତି।